ଗଲାରେ ଭାଇ, ଚପଲ ବି ଗଲା।
ଏବେ ହାତୀ ଦେଖ ଦେଖ, ଏ ହେଉଛନ୍ତି ଭୀମ ଆଉ।
Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୂର୍ବ ଭ୍ଲଗ୍ରେ ଆପଣମାନେ ଯେମିତି ଦେଖିବାକୁ ପାଇଥିଲେ କି ଆମେ ଘଟଗାଁ ଯାଇଥିଲୁ, ସେଠୁ କେଉଁଝର ଯାଇଥିଲୁ। ଆଉ ଭ୍ଲଗ୍ଟି ବହୁତ ବଡ଼ ହେଇଯିବ ବୋଲି ମୁଁ ତାକୁ ଦୁଇଟା ପାର୍ଟ କରିଦେଇଥିଲି। ଗୋଟେ ଫାର୍ଷ୍ଟ ପାର୍ଟ ତ ଆପଣମାନେ ଦେଖିସାରିଥିବେ, ତ ସେକେଣ୍ଡ ପାର୍ଟକୁ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ହ୍ୟାଲୋ ଗାଇସ୍, ଇଏ ପିଠା ତ କେବେ ଖାଇନି।
କ'ଣ?
ନା ନା। ହ୍ୟାଲୋ ଗାଇସ୍, ଇଏ ହେଉଛି ପିଠା, ଆପଣ କେବେ ଦେଖିନି।
ଦେଖନ୍ତୁ। ପିଠା ସହିତ ପୁର ପକେଇ
ଏଇଟା ନଡ଼ିଆ। ଏଇଟା ଚୁଡ଼ା ଘଷା ନା?
ପୁର ବେ।
କ୍ରସ୍ ନଡ଼ିଆ ପୁରା।
ମର୍ଣ୍ଣିଂ ଗାଇଜ୍, ଆମେମାନେ ଏବେ ଯାଉଛୁ କୁଆଡ଼େ? ଭୀମକୁଣ୍ଡ। ହଁ, ନିଶ୍ଚୟ ଆରମ୍ଭ ନ କଲେ କେମିତି ହେବ ଆଉ? ଆମେ ସକାଳୁ ଗାଧୋଇ ପାଧେଇ ଖାଇକି
ଆମେ ଏବେ ବାହାରି ପଡ଼ିଲୁଣୁ, ଆମେ ଯାଉଛୁ ସାନ ଘାଗରା ଆଉ ବଡ଼ ଘାଗରା ବୁଲିବା ପାଇଁ। ଯେହେତୁ ଏଇଟା ଘଟଗାଁ ତାରିଣୀ ପାଖରୁ ବହୁତ ଦୂର, ତ ଯିବା ଆସିବା ଲଗଭଗ କେତେ 200 କିଲୋମିଟର ଭଳିଆ ବୋଧେ ହେଇଯିବ ଲାଗୁଛି। ସାନ ଘାଗରା, ବଡ଼ ଘାଗରା, ପୁଣି ଭୀମକୁଣ୍ଡ ବି ଅଛି। ଆଜି ଗୋଟେ ଦିନରେ ଆମକୁ ତିନିଟା କଭର୍ କରିବାକୁ ପଡ଼ିବ। ଆଜି ଯିଏ ଗାଡ଼ି ଚଲାଉଛି ଭାଇ ଝାନ୍ସୀ, ତୋ ଅବସ୍ଥା ପୁରା ଖରାପ ହେଇଯିବ, ହାତ ଗୋଡ଼ ଦରଜ ହେଇଯିବଣି ନା ପୁରା।
ଡ୍ରାଇଭିଂ ଶିଖିଥିଲେ, କିନ୍ତୁ କ'ଣ କରିବା, ଆମେ ଦୁଇ ଜଣ ବସିକି ନେଇପାରିବାନି, ସେଥିପାଇଁ ସିଏ ଚଲାଉଛନ୍ତି, ଆମ ଝାନ୍ସୀ ଚଲାଉଛନ୍ତି ଆମକୁ। ଧନ୍ୟବାଦ ଡ୍ରାଇଭର। ସ୍ଲୋ କାଇଁ ଗଲ? ଜଲ୍ଦି ଚାଲ। ଟୋଲ୍ ପ୍ଲାଜା ଏଇଠି ଓହ୍ଲେଇ ପଡ଼ିବ କି? ତିନି ଜଣ ଯିବାନି। ଆଶିଷ କା ନେଇଗଲା।
ଲୋକାଲ ବା କହିବ ଏଇଟା।
ଓହୋ, ତମେ ଯଦି ମତେ ଭଲ ପାଉଛ ଗୀତ ବାଜିଲାଣି। କହିବ ମୁଁ ଲାଜ କେମିତି। ସବୁଥିରେ ଲେଖା ଅଛି। ଭାରତର National Highway Authority of India. Toll gate କିଛି କାଟିବେ? ଓ ସରି, ଦି ଚକିଆ ଯାନ ପାଇଁ ବଢ଼ିଆ ଆମ ସାଇକେଲ ଆସିଛୁ ଏପଟେ। ହଁ, ତାଠୁ ବଢ଼ିଆ ଏବେ ଟୁ ହ୍ୱିଲର ତ ମସ୍ତ, ଯେମିତି ଚାହିଁବ ପଳେଇବ ର କିଛି ନାହିଁ। ଭାଇ ରହିଯାଅ ରହିଯାଅ ଭାଇ, ଆମେ ପଳଉ। ଗାଡ଼ି ଅଛି କାଇଁ? ଏଇଟା କି ପାହାଡ଼ ରେ? ଧଉଳି। ଧଉଳି କେଉଁଝର କୁଆଡ଼େ ରହିଲା? ଆଉ ଆମେ ଆଉ ପାଠ କଣ ପଢିଛୁ? ହଁ ବା ଦେଖୁଛୁ। କାଇଁ କେଉଁଝର ତ ଯୁଆଡ଼େ ଅନେଇବୁ ପାହାଡ଼, ପିକନିକ୍ ସ୍ପଟ୍। ଆଶିଷଙ୍କ ବାରିଟା ପିକନିକ୍ ସ୍ପଟ୍। ଫାଇନାଲି ଆମେ ତାଙ୍କୁ କ୍ରସ୍ କରିଦେଲୁ, ପଛରେ ରହିଗଲେ ସେମାନେ। ଦେଖାଯାଉ। ମସ୍ତ ଭିଉ। ଆହୁରି 30 କିଲୋମିଟର ରହିଲାଣି କେନ୍ଦୁଝର। କେନ୍ଦୁଝର ପରେ ପୁଣି କୋଉଠି ଥିବ ସାନ ଘାଗରା ବଡ଼ ଘାଗରା। ଯାଉ ଆମ ପାଖରେ ଆଉ ମାତ୍ର ରହିଲା 9 କିଲୋମିଟର, ତାପରେ ଆମେ କେନ୍ଦୁଝରରେ ପହଞ୍ଚିଯିବା। ହରିଚନ୍ଦନପୁର ଏଠୁ 35, ଡୁବୁରି ଓ ଡୁବୁରି ଏଠୁ ମାତ୍ର 96, 96 ମାନେ 100 କିମି। ଫାଇନାଲି ଏଇଠି କେଉଁଝର ହେଇଗଲା। କେଉଁଝରରେ ଆମେ ପହଞ୍ଚିଗଲୁ। ତାପରେ ଯିବା ଆମେ ବି ସାନ ଘାଗରା ବଡ଼ ଘାଗରା। କୋଉ ପୌରପାଳିକା? କେନ୍ଦୁଝର ପୌରପାଳିକା। ଆପଣଙ୍କୁ ସେଟା ଜଣା ସେଟା କ'ଣ ଲେଖା ହେଇଛି? ଗଛ ରହିଯାଇଛି, ଜଣା ଝର। ହଁ, କେନ୍ଦୁଝର ଗଡ଼। ଆମେ ବର୍ତ୍ତମାନ ସମ୍ବଲପୁର
ପାଲହଡ଼ା କଣା ହେଇଗଲାଣି କଣା।
ପାଲହଡ଼ା ସେଇ ରୋଡ଼ରେ ଠିଆ ହେଇଛେ ନା? ସେପଟେ ଗଲେ ସମ୍ବଲପୁର ହେଇଯିବ। ସେଇଠୁ ସମ୍ବଲପୁର ଯୋଉ କେଉଁଝର ବର୍ଡ଼ର ବୋଧେ ସରିଯାଉଛି, ମ୍ୟୁନିସିପାଲିଟି ସରିଯାଉଛି, ତାପରଠୁ ସମ୍ବଲପୁର ଷ୍ଟାର୍ଟ।
ହ୍ୟାଲୋ।
ସେ ଯୋଉ ଇଏଟା ଦେଖାଯାଉଛି,
ହଁ, ଏଇଠି କଣ୍ଟ୍ରୋଲ।
ସେଇ ଘର ଯୋଉ ଦେଖାଯାଉଛି ତା ଉପରକୁ ଯିବା।
ଉପରକୁ ଯିବା ସେଇଠି।
ଜଲ୍ଦି ଚାଲ।
ଚାଲି ଯାଇପାରିବ ତ?
ମାନେ ଚାଲିକି ଯିବା କି? ଓ ଭାଇ, ଚଢି ଚଢି ଯିବା? ଏତେ ଉଞ୍ଚା ପାହାଡ ପୁଣି।
ପାରିବିନି ଭାଇ।
ହଁ, ତା ଆଗରୁ ଖାଇଦବା ଚାଲ।
ଥରେ ତ ଆଇଛୁ ଆଉ ଆସିପାରିବନି।
ହଁ, ଥରେ ତ ଆସିଛେ ଯେ, କିନ୍ତୁ ତା ଉପରଟାରେ କାଶତଣ୍ଡି ଫୁଲର ଆଗମନରେ ମା ବି ଆସିବେ। ଆଉ ସେଟା ଟ୍ରେନ୍ ଲାଇନ୍ ବୋଧେ ଯାଇଛି, ରୋଡ ଅଛି ସେଠି।
ବସଟା ଟ୍ରେନ୍ ଆଉ କଣ?
ଆଗକୁ ଦେଖ, ଆଗକୁ।
ଓ ଭାଇ, କେତେ ସୁନ୍ଦର ଭ୍ୟୁ! ୱାଓ।
କି ସେଇଟା ଗାଡ଼ିଟା ମୁଁ ଟ୍ରେନ୍ ଲାଇନ୍ ବୋଧେ ଯାଇଛି ନା କଣ, ଏଠି କଟା ହେଇଛି। ସତରେ ବେ, ଶରତ ଋତୁର ଆଗମନରେ ପ୍ରକୃତି ଆହୁରି ସୁନ୍ଦର ହେଇଯାଇଛି। ଆଚ୍ଛା, ଆମେ ଏଇ ରୋଡରେ ଯିବା। ୱାଓ, ତା ମାନେ ସେଇ ଉଞ୍ଚା ଯୋଉ ଘର ଦେଖାଉଥିଲା ସେଠି। ଆଉ ଏ ଯୋଉ ପାହାଡ଼ ଗୁଡ଼ା ସେଗୁଡ଼ା କି ପାହାଡ଼? ଦେଖିକି ଜାଣିସି ଟର୍ନ ଗୁଡ଼ାକ ସବୁ ପଡୁଛି। ଚାରିକଡ଼ ଯାକ ପାହାଡ଼ ବେ, ଉପରକୁ ଗଲେ ହିଁ ଜଣା ପଡିବ। ଓହୋ ହୋ, ଏଇଟା ବୁଲିକି ଯିବା, ଦେଖିବା ଗୋଟେ। ତଳର ଭିଉଟା କେତେ ସୁନ୍ଦର ଲାଗୁଛି ବେ, ଦେଖାଗଲାନି ଏଠୁ।
ଦେଖାଯାଉନି ଏବେ, ପରେ ଦେଖାଯିବ।
ଏଇ ଯୋଉ ଭଳିଆ ଟର୍ନ ଅଛି, ଆଉ ଯେତେବେଳେ ଆସିବ ସେଇଠି ଦେଖାଯିବ ତଳର ଭିଉ। ହଁ, କପିଳାସ ଯାଇଛୁ ନା? ଫଟୋ ଦେଖି ହଁ ଦେଖାଯାଉଛି। ଆମେ ସେଇ ଯୋଉଠି ଘର ହେଇଛି ସେଠିକି ଯିବା, ସେଇଟା ଯାଇକି ବଡ ଭାଇ। ଓ ଭାଇ, କେତେ ବଢିଆ ଜାଗାରେ, ସିରିୟସଲି ମାନେ କହନ୍ତି ମଜା ଆସିବ। ଏବେ ପୁରା ନିଶା ଲାଗିଗଲାଣି, ଆପରେ ଆଉ କୋଉଠି ନେକ୍ସଟ ଟ୍ରିପ୍ ହବ ଏଇଭଳିଆ ଜାଗା ଯଦି ବୁଲିବା।
ଦେଖ ଦେଖ, ଅଫ୍ କରିଦେ ଯେତେବେଳେ ସେଇ
ଭାଇ, ତୁ ନର୍ମାଲ ରହ, ତୁ ଡ୍ରାଇଭର, ତୁ ଯଦି ହସ ଖୁସି ହବୁ ପୁଣି ଆମର କଣ ହେଇଯିବ। ତୁ ନର୍ମାଲ ରହ, ଲାଇକ୍ ଧୋନି, ବୁଝିଲୁ?
ତା କହିବା କଥା ଆମେ ଏନ୍ଜୟ କରୁଛୁ, ଏନ୍ଜୟ
ନା ନା, ତୁ ଏନ୍ଜୟ କର, ମନେ ମନେ ଖୁସି ହ, ଜମା ବାହାରେ ଖୁସି ହନି। ହଁ, ଏଇଟା ସାନ ଘାଗରା ଦେଖାଯାଉନି।
ଦେଖାଯିବ।
ଆଚ୍ଛା, ହଁ ହଁ, ମୁଁ ଏବେ ଭିଉରେ ଯୋଉ ଫୁଟପାଥ ଦେଖୁଥିଲି ସାନ ଘାଗରା। ଆଚ୍ଛା, ଆଉ ଆଗକୁ ଯାଇ ବଡ ଘାଗରା। କାଇଁ ଏଇ ଶିବ ଏଇଠି ଅଛି। ହଁ, ସେଟା ସାନ ଘାଗରା ଗଲାବେଳେ ଯିବା, ଆଗେ ବଡ ଘାଗରା ବୁଲିକି ଆସିଲେ।
ହେଲା
Welcome to Gandhamardan. ଆଚ୍ଛା, ଏଇ ସବୁ ଏଇ ଯୋଉ ମାଇନିଂ ତ, ମାଇନିଂ ଗୁରା ଏଠି ମିଳୁଛି ଖଣି ଗୁରା ବୋଲି ସେଇଥିପାଇଁ ବେଶୀ ଟ୍ରକ୍ ଚାଲୁଛି। ମୁଁ କହୁଛି ଏ ରାସ୍ତା ଏତେ ନାଲି କଣ ପାଇଁ, ଟ୍ରକ୍ ପୁଣି ଏଠି ବଢିଆ ଆଙ୍କର ଲାଭ। ଆଉ କେଉଁଝରରେ ଯେ ଯୋଉ ରହୁଥିବ ସରକାର, ତାଙ୍କର ବଢିଆ ଲାଲ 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 ମାରି ଖାଇଦଉଥିବେ ଅଧା। ଘାଗରା ଦେଖିକି ଦେଖିକି ଗଲାରେ ଭାଇ, ଚପଲ ବି ଗଲା। ଇସ୍, କୋଉଠି ଧୋଇବା ଅଛି, ଚାଲ ଧୋଇଦବା। ଏବେ ବଡ ଘାଗରା ଗେଟ୍ ଭିତରକୁ ପ୍ରବେଶ କରିସାରିଛୁ, ତାପରେ ବୁଲିକି ଆସିକି ଯାଇ ସାନ ଘାଗରା ଯିବୁ। ଆଉ
ଆଗେ ବଡ ଘାଗରା ପହଞ୍ଚି ସାରେ।
ପ୍ରବେଶ କରୁଛୁ ଗେଟ୍ ଭିତରକୁ, ଥୋଡ଼ି ନା ପହଞ୍ଚି ଉଠାଣି ପଳେଇ ଜୀବନରେ ବହୁତ ଉଠାଣି ଗଡ଼ାଣି ଆସିବ। ଭେଜିଟି ସ୍କୁଲ ବି ଏଠି ଅଛି।
ଏଇଠି ଯଦି ପୋଷ୍ଟିଂ ହେଇଗଲେ
ଏ ଭାଇ, ଆମେ କୁଆଡେ ଯିବା? ମାର୍କେଟ ଖାଇବା କଣ?
ବାହାରେ ଏଇଠି ଜଙ୍ଗଲ ଅଛି, ରିଲ୍ସ କରିବା, ଆଉ କିଛି ନାହିଁ। ଏ ହେ, ଏଠି ଯଦି ପୋଷ୍ଟିଂ ହେଲେ ତାଙ୍କୁ ନେଇଯାଏ।
ନା ନା, ପୋଷ୍ଟିଂ ହବା ଦରକାର ନାହିଁ, ପିକନିକ ଆସିବା ପାଇଁ ଠିକ ଅଛି ଭାଇ, ଏଠି ରହିବା ଦରକାର ନାହିଁ। କିଛି ବଡ ଘାଗରା କୋଉଠି ବୋଧେ ଆସିଗଲା।
ଓହ୍ଲେଇଲେଣି, ଆସିଛୁ ହେଇଗଲା, ଆସିଗଲା ହେଲା।
ଓହ୍ଲେଇଲେଣି ମାନେ କାଇଁ କୋଉଠି ଝରଣାର ଶବ୍ଦ ଶୁଭୁନି, କୋଉଠି ହେଲା?
ଆଉ
ଆଚ୍ଛା, ଆଉ ଏଇଠୁ ଚାଲି ଚାଲି ଯିବା ତାହେଲେ। ଝରଣାର ଶବ୍ଦ ଆସିଗଲା। ଓ ଆଚ୍ଛା, ଏଇଟା ତାହେଲେ ବଡ ଘାଗରା। ନା, ସେ ରିଲ୍ସ ବାହାର କର।
ପହଞ୍ଚିଗଲୁ ଫାଇନାଲି ଆମେ ଆସିକି ବଡ଼ ଘାଗରାରେ। ଆସ ଆସ, ଏଇଠି ରଖ।
ଫାଇନାଲି ଆମେ ଆସିକି
ପହଞ୍ଚିଗଲୁ ବଡ଼ ଘାଗରା, ମୁଁ କହିସାରିଛି ରେ।
ଦେଖନ୍ତୁ, ଏଇଠୁ ତାର ଜଷ୍ଟ ଭିଉଟା ଦେଖନ୍ତୁ, ତାପରେ ଆଗେ ଆଗେ ଆସନ୍ତୁ, ଆମେ କଣ କଣ କରୁଛୁ ଆପଣ ଦେଖିବେ।
ଏଇଟା ତ ଡ୍ୟାମଟା, ତା ଭିଉ ତଳେ ଅଛି।
ଚାଲ, କଣ ଉଠେଇବି? ଚାଲ ଚାଲ।
ଏ ଗୋଟେ ଧରେଇଦେଲେ ନା ଚାଲାକରେ ଜାଣିପାରିଲେ ନା, ମୁଁ ଜାଣିପାରୁନି ଧରିବ କିଛି ଭୁଲରେ।
ଓହୋ, ହାଇ ଗାଇସ୍, ଆମେ କହିଦେ ହ୍ୟାଲୋ ଗାଇସ୍, ଆମେ ନା
ଆଉ
ଆମେ ଆସିକି
welcome to my discharge.
ଏଇଠି ଆମେ ଆସିକି ବଡ଼ ଘାଗରାରେ ପହଞ୍ଚି ସାରିଛୁ।
ତାହେଲେ ଝରଣାର ଆଚ୍ଛା, ଏ
ଯାଉଛୁ ୱାଟରଫଲ୍ ପାଖକୁ। କ'ଣ ଅଛି ଏଠି ମୁଁ ଜାଣିନି, ଦେଖିବା ଆଗକୁ
ଲୋସନଟା ଭସେଇ ଦେଇ ହେଲା
ମୋର ଇଚ୍ଛା ଥିଲା ଏଇଠିକି ଆସିବା ପାଇଁ।
କ'ଣ ଅଛି। ପ୍ରଜାପତି ଗୁଡ଼ା ବଢ଼ିଆ ଜାଗା ହେଇଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। ଆଉ
ଏମିତି କର,
ପାପା କି ପରି ଅଛି।
ଏମିତି କର,
ଭାଇ, ଏମିତି ହିଁ ଭଲ ଲାଗେ ଭିଡ଼ିଓଟା। ପାଗଳ ଭଳିଆ କ'ଣ କଥାବାର୍ତ୍ତା କରୁଛୁ?
ଏକା ଯାଉ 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 ଯାଉ।
କୁମ୍ଭୀର, କୁମ୍ଭୀର, କୁମ୍ଭୀର।
ଯିବେନି।
ଆଉ ସାଡ଼କୁ ଯାନା, ସାଡ଼କୁ ଯାନା। ଭାଇ, ସୁନ୍ଦର ଜାଗା।
हवा रही है, घटा रही है।
ଆମର ଫଟୋ ସୁଟ୍ କାର୍ଯ୍ୟକ୍ରମ। ତା ଉପରେ ଗୋଟେ ମନ୍ଦିର ବି ଅଛି, ସେଇଠିକି ଯିବା। ବଢ଼ିଆ ପ୍ଲେସ୍, ୱାଓ। ଭାଇରେ, କେତେ ଦୂର ଆହୁରି, ଗୋଡ଼ କ'ଣ ହେଇଗଲାଣି। ଟିକେ ପାହାଚ ଉପରକୁ ପୁରା ଗଲେ ଯାଇକି ଗୋଟେ ଉପରେ ମନ୍ଦିର ଅଛି, ସେଠି ମନ୍ଦିର ଦର୍ଶନ କରିକି ତାପରେ ସାନ ଘାଗରା ଯିବ। ହଁ ହୋ, ଉପରେ ଆସିକି ଫାଇନାଲି ପହଞ୍ଚିଗଲୁ।
ଗୋଟେ ସାନ ଘରା ଭଳିଆ ମତେ ଲାଗୁଛି କାଇଁ।
ଚାଲି ଚାଲି ଝାନ୍ସୀ ଦିଦିଙ୍କ ହାତ, ସରି, ଗୋଡ଼ ଗୋଡ଼ ଚାଲୁଥିବୁ।
ହାତରେ ଚାଲିଥିଲୁ। ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି। ଆଉ ଉପରେ ଗୋଟେ ମନ୍ଦିର ଅଛି।
ମନ୍ଦିର ଅଛି, ଏଇଟା ଡ୍ୟାମ୍ ଅଛି। ଆମେ ଯୋଉ ଡ୍ୟାମ୍ଟା ପାହାଡ଼ ଉପରୁ ଦେଖାଯାଉନଥିଲା, ପାହାଡ଼ ଉପରୁ ଗୋଟେ ଡ୍ୟାମ୍ ଦେଖାଯାଉଥିଲା, ସେଇ ଡ୍ୟାମ୍ଟାକୁ ଆମେ ଯାଉଛୁ।
ସେଇଠୁ ଆମେ ପୁରା ପ୍ରକୃତିର ସମ୍ପୂର୍ଣ୍ଣ ଭ୍ୟୁକୁ ଉପଭୋଗ କରିକି ଆସିବା। ଅଣ୍ଡରଷ୍ଟାଣ୍ଡ? ଆସ, ଫଲୋ ମି।
ଆଇସ୍କ୍ରିମ୍
ଉପରେ ପଡୁଛନ୍ତି।
ଯୋଡ଼ା।
ଏଇଟା 15।
ତୁ ଆଇଲୁ, ତୁ ବୁଲିକି
ଭାଇ ଭଲ ବେପାର କରୁଛନ୍ତି। ରାସ୍ତା ଇଆଡ଼େ। ଏଇଟା କ'ଣ ଟ୍ରେନ୍ ଲାଇନ୍ ନା କ'ଣ?
ଟ୍ରେନ ଲାଇନ ନା କଣ ସେଟା?
ଭାଇ, ପୁଣି ଏତେଟା ପାହାଚ ମୁଁ ଚଢ଼ିକି ଯିବି ନା ଭାଇ, ହବନି ମୋ ଦ୍ୱାରା, ମୁଁ ଯିବିନି ଆଉ ତା ଉପରକୁ।
ଭାଇରେ, ତୁ ପାହାଚ ନୁହଁ, ସେ ପାହାଡ଼ ଚଢିକି ଚାଲ।
ନା, ଆମେ ଏ ପାହାଚ ଗୋଟାଟା ଠିଆ ହେଇ ଫଟୋ ଉଠେଇ ଦେଇ ପଳେଇବା ହେଲା, ଆଉ ଯାଇପାରିବିନି ତା ଉପରକୁ। ବାহ, ବଢ଼ିଆ ଦେଖାଯାଉଛି ଉପରୁ।
ସେଇଠି ବୋଧେ
रुको रुको, शुरू से दिखाती हूँ। ଫାଇନାଲି ଏତେ କଷ୍ଟ କରି ଉପରୁ ପହଞ୍ଚିଗଲି। ଉପରେ କ'ଣ ଅଛି କେଜାଣି। ଆବେ
ଦେଖ, ଆଗ ଭିଉଟା ଖାଲି ଦେଖ, ତାପରେ କହିବୁ ଉପରେ କଣ ଅଛି କେଜାଣି। କଷ୍ଟ କରିକି ଆସିନଥିଲୁ। ଏଠି ଫଟୋ ଗୋଟେ ଉଠେଇଦେ।
ରମ, ଖାଲି ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ହଁ, ସେମାନେ ଯାଇଛନ୍ତି ଉଠିବା ଭିତରେ।
କ୍ୟାମେରାମ୍ୟାନ୍ ତଳେ ଯାଉଛୁ, ତୁ କାହିଁ ବ୍ୟସ୍ତ ହଉଛୁ?
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର। କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ମୁଁ ସେଇଥିପାଇଁ ମନା କରୁଥିଲି ସିଙ୍ଗଲ ପିକ୍ ଆଲାଉ କରିବନି।
ପୋଜ କା ଦଉନୁ।
ହେଇଛି ହେଇଛି ହେଇଛି, ପୁରା ଶାହରୁଖ ଖାନ।
ଓ ଭାଇ ଗଜବ।
ସାନ ଘାଗରାରେ ଫାଇନାଲି ଆମେ ପହଞ୍ଚିଗଲୁ। ଗାଡ଼ି କୋଉଠି ପାର୍କିଂ ହଉଛି? ଏତେ ଭିଡ଼ରେ ବସ୍ ଫସ୍ରେ ଲୋକ ଆଉଛନ୍ତି।
ନା, ଏବେ ପିକନିକ୍ କରିବାକୁ ଆସୁଛନ୍ତି।
ହଁ, ଏଇ ଲେଖା ହେଇଛି ସାନ ଘାଗେରା, ଘାଗରା।
ସାନ ଘାଗରାରେ ଆସି ଫାଇନାଲି ଆମେ ପହଞ୍ଚି ସାରିଛୁ। ସାନ ଘାଗରା ଫ୍ରଣ୍ଟ ଏଇଟା। ହଁ, ଏଇଠି ଭାଇମାନେ ଆମର ଟିକେଟ୍ କରୁଛନ୍ତି ଟିକେଟ୍ କାଉଣ୍ଟରରେ। ଗାଡ଼ି ଆମେ ସେପଟେ ରଖିଦେଇଛୁ। ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ଭାଇ ଭାଇ ପଡ଼ିଲା ସେଇ ଗୀତଟା ପକେଇଦେବୁ ହେଲା।
5 ବର୍ଷରୁ ଉର୍ଦ୍ଧ୍ୱ 20 ଟଙ୍କା। ଭାଇରେ, ଅଟୋ ରିକ୍ସା 20 ଟଙ୍କା, ଚାରି ଚକିଆ ବି 50 ଟଙ୍କା, ବସ୍ ଯାଉଛି 100।
20 ଟଙ୍କା ବା ଆମର 5 ବର୍ଷରୁ ଉର୍ଦ୍ଧ୍ୱ ଘାଗରାକୁ ଆପଣଙ୍କୁ ସ୍ୱାଗତ।
ନୁହେଁ।
Welcome to Sanaghagara. ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି।
ଏଇଟା ଆକ୍ଚୁଆଲି କାହା ବୋତଲ? ଆମେ ତ ବୋତଲ ଗଲାବେଳେ ପାଣି ମାନେ।
ଦିଟା ହୋଟେଲ ନେଇକି ଆସିଥିଲୁ।
ଦୁଇଟା ଆଣିଥିଲୁ ଆମେ।
ଏଇଟା।
ଜଲ୍ଦି।
ଭାଇ, ଖାଇଦେଇ ଯିବାରେ ଭୋକ ହେଲାଣି, ପାରିବିନି ଆଉ।
ତା ଭିତରେ ସେ ଏକ୍ସଟ୍ରା ଟ୍ୟାକ୍ସ ଦଉଛି। ଆଉ ଶୁଣ ଆଶିଷ,
ତୁ କଣ ଦେଖିଛୁ ନା? ଉପରକୁ ଟିକେ ଯିବୁ, ବୁଲି ଆସିବୁ।
ଆଇଛୁ ମାନେ ବୁଲିକି ଯିବୁ, ଭୋକ ଯାକୁ ହଉଥା ଭାଇ, ଘରୁ ଯିବାନି। ଆଇଛୁ ମାନେ ଭଲକି ବୁଲିକି ଯିବୁ।
ଏଇଟା କାଟ, ଇଏ ଚୋବେଇ ଦିଅ।
ଏଇଠି ଆମେ ସାନ ଘାଗରାରେ ଆସି ପହଞ୍ଚି ସାରିଛୁ। ସେଇଠି ଆମେ ଯିବୁ, ସେଇଠି ଯାଇ ଫଟୋ ଉଠେଇବୁ। ସେଇଠି ଗୋଟେ ଶିବ ଠାକୁର ଅଛନ୍ତି, ସେଇଠି ଯାଇ ଫଟୋ ଉଠେଇବୁ।
ଆକାଶ ଭାଇ ବସେଇଦେବା। ଏ ବଢ଼ିଆ ଦେଖାଯାଉଛି, ସେଠି ଗୋଟେ କ'ଣ ଲେଖା ହେଇଛି ସାନ ଘାଗରା। ୱାଓ, ଠାକୁର।
ଜ୍ଞାନ ଭାଇ, ତୁ ହେଲମେଟଟା ଡିକିରେ ପୁରେଇକି ଆସିପାରିଲନି?
ପାଣିରେ ତାହେଲେ ତାକୁ କାଇଁ ଫଟୋ
ମୁଁ କଣ
ତାକୁ ଆଉ ଟିକେ
ଧୁଆକୁ ଆଗ।
ଭାବିଲି ଜାଣିଛୁ?
ମାନେ ଭଲ କି ସଫା କରି।
ସେତେବେଳେ ଯୋଉଟା କହନ୍ତି ସେ ଦୌଡ଼ିଆ।
ଏଇଠି ଠାକୁରଙ୍କ ଫଟୋ ତ ବଢ଼ିଆ ଲାଗୁଛି।
ହଁ, ଏଇଠି ତ ବଢିଆ ଲାଗୁଛି।
ଫଟୋ ସବୁ ଜ୍ଞାନ ଉଠଉଛି ମୋର, ସେଇଥିରେ ଥମ୍ବନେଲ୍ ହେଇଯିବ। ଏଇଠି ଗୋଟେ ପ୍ରଜାପତି ଅଛି, ଏଠି ଉଠେଇବା। ହଁ, ଆବେ ହାତୀ ଦେଖ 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 ଦେଖ, ହାତୀ ଆଗ ଦେଖ।
କୋଉଠି କାଇଁ କାଇଁ ହାତୀ କାଇଁ ହାତୀ କାଇଁ କୋଉଠି?
ହେଇଗଲା ହାତୀ, ମତେ କ୍ୟାମେରାରେ ବି ଦେଖାଯାଏ।
ମୁଁ ଦେଖିପାରୁନି। ଓ ହେବେ ସେଟା କୃତ୍ରିମ ହାତୀଟା।
କୃତ୍ରିମ ପ୍ରାକୃତିକ? ମୁଁ କହିଲି ହାତୀ, ମୁଁ କେତେବେଳେ କହିଲି? ଆବେ ବାଘ ବି ଅଛି, ବାଘ ଅଛି, ଭାଲୁ ଅଛି।
ହାତୀ ଭାଲୁ ଏସବୁ କୃତ୍ରିମ ଜିନିଷ ଗୁଡାକ।
ହେଇ ବାଘ ଅଛି ଏଇଠି, ଏଇଠି ଭାଲୁ ବି ଅଛି।
ବାଘ, ମୁଁ ଡରିଗଲି ଭାବିକି। ସେ ଭାଇ କୁଆଡୁ ଆଇଲାଣି?
କେତେଟା ପାହାଚ ଅଛି? ମୁଁ ଚାଲିପାରିବି ନା?
1352 କପିଳାସ ମିଛରେ କପିଳାସ ଗାଡି ଅଛି ଡାଇରେକ୍ଟ ଦୁଆର ମୁହଁରେ ନେଇ ପହଞ୍ଚେଇବ।
ନା ନା ନା, 13 ପାହାଚ ବି ଚାଲିପାରିବିନି। 1352 ଭାଇ ସାହେବ।
ମୁଁ ତ ଯାଇଥିଲି ଆସିଥିଲି।
କିନ୍ତୁ ଗାଇଜ୍, ପୁରା ଉପରକୁ ଯାଇକି ମୁଁ ଗୋଟେ ୱାଟରଫଲ୍ ଅଛି ଦେଖାଉଛି, ତାର ଭ୍ୟୁଟା ପୁରା ଆପଣମାନଙ୍କୁ ଦେଖେଇବି ପୁରା ଉପରକୁ ଯାଇକି। ଚାଲନ୍ତୁ ଯିବା। କୋଉଠି ଡାଇନୋସର
ପାଦ ଭାଇ, ତା ପାଦ ଆଙ୍ଗୁଳି ବି ହେବିନି ମୁଁ।
ହେଇବା ଗୋଟେ
ଏତିକି ମାତ୍ର କୋଉଠି ଏତେ ପାହାଚ କହିଲା ହେଲେ ବି ନିଶ୍ୱାସ।
ପୁରା ଉପରେ ଆପଣ ଗୋଟେ ବିଶାଳକାୟ ଡାଇନୋସର ଦେଖିବାକୁ ପାଇବେ।
ବାଲଟା ବୁଝି
ବଡ଼ ଡାଇନୋସର ଏ ଦେଖନ୍ତୁ।
ହଁ।
କ'ଣ କହିଲେ?
ଖେଳିବା।
ସାରା କରିଦିବ ଉଖୁଣ କରିକି ଉଖୁଣ ଆମେ ଦିନ ସାରା ଦେଖିଦିବ।
ଚାଲ ଚାଲ, ଏଠି ଫଟୋ। ଏବେ ଆନାଲିସିସ୍ କରିବ, ତମେ ଯାହା କରୁଛ ସବୁ ଠିକ୍।
ସବୁ ଭୁଲରେ।
ସବୁ ଭୁଲ ନା? ଦେଖିଲ, ସବୁ ଭୁଲ ଏମିତି।
ସେମିତି କଣ କହୁଛନ୍ତି? ଏହା ହିଁ ସତ୍ୟ।
ଚାଲ ଦେଖିବା ୱାଟରଫଲ୍।
ଏ ମୋର ହଉ ଟିକେ।
रुको रुको, मैं भी आ रही हूँ। ଆଉ ଗୋଟେ ୱାଟରଫଲ୍, ଏଇଟା ହଉଛି ସାନ ଘାଗରାର ୱାଟରଫଲ୍। ଚାଲନ୍ତୁ ଦେଖିବା। ଭାଇ, ୱାଟରଫଲ୍ ଦେଖି ଦେଖି ଆଉ ଇଚ୍ଛା ନାହିଁ ଦେଖିବାର ରେ। ଆଇଲା ବେଳଠୁ ୱାଟରଫଲ୍ ଦେଖୁଛି। ହଁ, ଏଇଟା ବଡ ୱାଟରଫଲ୍ଟା ରେ। ଭାଇ, କି ସୁନ୍ଦର ୱାଟରଫଲ୍!
ଦେଖ ଦେଖ, do not fine, do not bath here, fine 500। ତାହେଲେ ଗାଧେଇବା କୋଉଠି?
କଳା କଳା ଦେଖାଯାଉଛି।
ଦେଖିପାରୁଥିବେ ଆପଣ ଏଇ ୱାଟରଫଲ୍କୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଗୋଟେ ମୁଭି ବି ସୁଟିଂ ହେଇଛି, ତୋ ପାଇଁ ନେବି ମୁଁ 100 ଜନ୍ମର ଟାଇଟଲ୍ ସଙ୍ଗଟା ବୋଧେ ଏଇଠି ସୁଟିଂ ହେଇଛି। ଆଗରୁ ସେତେବେଳେ ଗୋଟେ ଭ୍ୟୁ ଥିଲା, ଏବେ ଚେଞ୍ଜ ହେଇଗଲାଣି, କିନ୍ତୁ ଏଇଠି ହିଁ ସୁଟିଂ ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ସମସ୍ତଙ୍କୁ ଡାକେ, ଏଇଟା ଗ୍ରୁପ ଫଟୋ।
ସାନ ଘାଗରା, ବଡ଼ ଘାଗରା ବୁଲାବୁଲି ସାରି ଆମେ ଏବେ ଯାଉଛୁ ଟିକେ କ'ଣ ଲଞ୍ଚ କରିବାକୁ।
ଦୃଶ୍ୟ ଦେଖିକି ତ।
ତାପରେ ଆଉ ବାକି ଜାଗା ବୁଲିକି ଆମେ ଘରକୁ ଯିବୁ।
ସେ ଆମକୁ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ ନେଇକି ଯାଇଥିଲା, ଯୋଉଠି ଭାତ ଏତେ ସିଝିଥିଲା ଯେ ଦାନ୍ତ ହଲି ଯାଉଥିଲା।
କିନ୍ତୁ ସେଠି ହଷ୍ଟେଲ ଭଳିଆ ଖାଇବାକୁ ଦେଲେ।
ପାଣି ଯେ ମାନେ ଡାଲିଟା ଏତେ ପାଣିଆ ଥିଲା ଯେ ଆମେ ପିଇବାକୁ ଇଚ୍ଛା କଲୁନି। ଆଉ ଖଟା ତ ଖଟା, ଆଉ ତା ଦେହରେ ଲୁଣ ଦରକାର ନଥିବ।
କେମିତି ଲାଗିବ?
ଆଉ ଏଇଠି ସବୁ ଖାଉଛନ୍ତି ଆମର ଭାଇମାନେ।
ସୁନ୍ଦର।
ଆଉ ତାପରେ ଆମେ ଭୀମକୁଣ୍ଡ ବାହାରିଯିବୁ, ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ
ଗାଡ଼ିରୁ ରାଷ୍ଟ୍ରପତିଙ୍କ ଗାଁ 102 କିଲୋମିଟର। ରାଞ୍ଚି, ରାଞ୍ଚି ବା ଝାଡ଼ଖଣ୍ଡରେ ଯାଉଛି, ଯଶୀପୁର।
ସବୁ ଲିକ୍ ଅଛି ନା ଡ୍ରେନେଜ ରାସ୍ତାର
ଦୁଇ ସାଇଡ୍ ରାଞ୍ଚି ରାଇଟ୍ ସାଇଡ୍ ଦେଖ, 290 କିମି।
ଲିକ୍ ଅଛି ସବୁ ରୋଡରେ ସବୁ।
ଲିଙ୍କ ଅଛି। ଆମେ ଯାଉଛୁ ବର୍ତ୍ତମାନ ଭୀମକୁଣ୍ଡ। ସେଠି ଭୀମକୁଣ୍ଡ କରିଥିଲେ ନା କଣ? କଣ ପାଇଁ ସେ ଜାଗାଟା? ହଁ,
ଭୀମ ଆସିଥିଲେ, କୁଣ୍ଡ ଧୋଇ ସିଆଡ଼େ ପଳେଇ ଯାଇଥିଲେ, ସେଥିପାଇଁ ତାଙ୍କ ନାଁ ଭୀମ।
କୁଛ ବି ନା ନା, ସେ ଏକ୍ସପିରିଏନ୍ସ ଲୋକଙ୍କୁ ପଚାରିଲେ ତା କହିବେ କଣ ପାଇଁ ହେଇଛି। ଆମକୁ ରହିବାକୁ ପଡ଼ିଲା ନା। ହର୍ନ ମାର, ହର୍ନ ମାର, ହର୍ନ ମାର, ସେ ସାଇଡ୍ ହେଇଯିବେ।
ନାଇଁ, ଅନ୍ ମାରିଲା ସେ ଅଧିକା ଆଗେଇବ।
ହଁ, ହର୍ନ ମାର, ହର୍ନ ମାର, ହର୍ନ ମାର, ହର୍ନ ମାର।
ଭାଇ ରେ, ପଶିଗଲି ରେ କୋଉଠି।
ସେଇ ଛୋଟ ଛୁଆଙ୍କ ସାଙ୍ଗରେ ଟିକେ ରୋଷ୍ଟ କରିବା ହେଲା।
ପୋଷ୍ଟ କଣ ବେ?
ନା ନା, ମୁଁ ଗୋଟେ ମଜା କରିବା।
ପୋଷ୍ଟ।
ହାଇ କହ, କହ ଜାଣିଛୁ, କହ।
ଭାଇ, ଏଇଟା ହମ୍ପସଟା, ହାତ ଛାଡ଼ିଦେଲେ ମରିଯିବ ତମେ।
ହାଇ। ରିଙ୍କି ତମେ ଆକୁ ଲୁଚେଇ ଦେଲା, ସେ ଡରିଗଲା ଏମିତି କଣ ହାଇ କହିଲୁ ବୋଲି।
Welcome to Bhimkund, Keonjhar district.
ଭୀମକୁଣ୍ଡ 17 kilometre. ଧର ଧର ଚାଲ।
ଧରେ ଧରିଲୁ। ଭୀମକୁଣ୍ଡରେ ଆମେ ଆସି ଫାଇନାଲି ପହଞ୍ଚିଗଲୁ।
ଏବେ ଚାଲ ଦେଖିବା ଭୀମକୁଣ୍ଡ କଣ ଏଇଟା ଟାୱାର ନା କଣ ଲେଖିଛି?
ଯାଉଛୁ ତା ଭିତରକୁ। ହଁ, ସେଇଠି ଆମେ ଟିକେଟ୍ କାଟିକି ଆସିଲୁ। ଏଇଟା କ'ଣ ଟାୱାର ନା ଏଇଟା ଜାଗାଟା କ'ଣ?
ବୁଲେଇକି ଦେଖେଇଦେବେ ଏପଟେ ପଛଆଡ଼େ।
ହଁ, ଦେଖି ସେଇଠି ଟିକେଟ୍, ସେଇଠି ଆମେ ଟିକେଟ୍ କଲୁ।
ଦେଖା ରେ।
Thank you. ଆସ ଯିବା ଭିତରକୁ।
ବନ୍ଦ କରିଦେବି।
ଦେଖିପାରିବେ ଆପଣ
ହ୍ୟାଲୋ ଗାଇଜ୍, ଦେଖନ୍ତୁ
ଆସ।
ଦେଖନ୍ତୁ ୟାର ଭ୍ୟୁ।
ଚୁଟିର ଅବସ୍ଥା ବୁଲି ବୁଲିକି ଆଉ ନାହିଁ। ଚୁଟିର ଅବସ୍ଥା ପୁରା ଖରାପ।
ଏବେ କୁହ।
ଦେଖିଲି, ମୋର ଠିକ ହେଲା ନା? ଫଟୋ ଉଠିଲେ ଭଲ ଦେଖାଯିବ ତ, ସେତିକି ଦରକାର।
ହୁଁ। ଆସ। ଦେଖନ୍ତୁ, ଚାଲିଛନ୍ତି।
ଭାଇ ସାହେବ, କି ଜାଗା ଦେଖନ୍ତୁ ଭାଇ, ମସ୍ତ ଲାଗୁଛି ପୁରା, ସୁକୁନ ଏଇ ଜାଗାଟା। ଏଟା ଆମେ ଲାଷ୍ଟ ନ ଆସି ଫାଷ୍ଟ ଆସିବାର ଥିଲା ଆମର। କେତେ ତଳ, ଏ ଡର ଲାଗୁଛି ରେ, ମୋ ଫୋନ୍ ଗଳି ପଡ଼ିବ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଭୀମକୁଣ୍ଡ ଟାୱାର। ଏଇଠୁ ଆମେ ଡାଇରେକ୍ଟ ବୋଧେ ଘରକୁ ଯିବୁ। ଏଇଠି ଟିକେ ବୁଲାବୁଲି କରି ଘରକୁ ପଳେଇଯିବୁ। ଲିପଷ୍ଟିକ୍ ଲଗେଇବୁ?
ନା, ମୋ ମୁହଁ ଦେଖୁଛ କେମିତି ହେଇଗଲାଣି।
ଲଗେଇ ଦଉନୁ ଟିକେ ଲିପଷ୍ଟିକ୍, ବଢ଼ିଆ ଦେଖାଯିବ।
ହାଏ।
ଏଇଠି ଉଠେଇଥିଲେ ବଢ଼ିଆ ଲାଗିଥାନ୍ତା।
ଏଠି ଜାଣିଛି।
ଭାଇ, ତା ଭିତରେ କଣ ପାଇଁ ଯାଉଛୁ?
ଭିତରେ ହିଁ ତ।
ଏଟା ଉପରେ ଯାଇକି ଦେଖିବା। ଆଁ, ଏ ପୂର୍ବ ଥର ସରୋଜ ଭାଇ ଆସିଥିଲେ, ଏଇ ଫଟୋ ଏଇଠି ଛାଡ଼ିଥିଲେ ବୋଧେ। ଏଇଟା କଣ ଭାଙ୍ଗି ଯାଇଛି ନା ଏମିତି ଏବେ?
କୋଉଟା?
ଓହୋ, ମୁଁ ଭାବିଲି
ଅଣା ହେଇକି ହେଇଛି।
ହଁ, ଏଇ ଆହୁରି ମସ୍ତ ବେ। ଦେଖୁନୁ ଭାଇ ସାହେବ, କି ଜାଗା, ମସ୍ତ ଲାଗୁଛି ଭ୍ୟୁ। ଏଇଟା ହଉଛି ଭୀମକୁଣ୍ଡ। ଭାଇ, ଏଠି କୋଉଠି ମୁଁ ଯିବି? ଭାଇ, କି ସୁଅ ଚାଲିଛି ଖାଲି ଦେଖନ୍ତୁ। ନିଶ୍ଚିନ୍ତ ସମୟ କାଢ଼ି ଏ ଜାଗାକୁ ଆସନ୍ତୁ ଆଉ ବହୁତ ଜିନିଷ ଏକ୍ସପ୍ଲୋର କରି ଦେଖନ୍ତୁ। ମରିବା ପୂର୍ବରୁ ଏଇସବୁ ତ ଦେଖିଦେବା କଥା ନିହାତି।
ବାଏ ବାଏ, ଆମେ ଯାଉଛୁ।
ଫାଇନାଲି ସବୁ ସରିଗଲା ବୁଲାବୁଲି, ଆମେ ଭୀମକୁଣ୍ଡରୁ ଫେରୁଛୁ ଘରକୁ। ଏଠୁ ଡାଇରେକ୍ଟ ଆମେ ଘରକୁ ପଳେଇବୁ, ଆଉ କୋଉଠି ବୁଲାବୁଲି ନାହିଁ। ଡେରି ହେଇଗଲାଣି ବହୁତ, ଘରେ ପହଞ୍ଚୁ ପହଞ୍ଚୁ ବି ରାତି ହେଇଯିବ।
ରାତି ହେଇଯିବ ରେ, ରାତି।
ଏବେ ମୋ ଫୋନରେ ବି ନାଲିଆ ନାଲିଆ ଦେଖାଯାଉଛି ମୁଁ।
ବାଏ ବାଏ, ଆମେ ଯାଉଛୁ ଏବେ ଘରକୁ।
ଚାଲ ଭାଇ, ଚାଲ ଯିବା। Bye bye Bhimkund. It's all about our trip.
ଦେଖିକି ଛୁଟିବୁ।
ଦେଖିଛି।
ଚଲା ବି ଚଲା ଶିଖିନି, ମିଛୁଆ ଲୋକ ମ୍ୟାମକୁ ବସେଇ ନେଇ ଯାଉଛି।
ଭାଇ, ଷ୍ଟାର୍ଟ କରିପାରୁନୁ ରେ।
କଣ ଭୀମଙ୍କ ମୂର୍ତ୍ତି କୋଉଠି ମୁଁ ଦେଖିପାରିଲିନି ତ।
ଚାଲ ଚାଲ, ବସ୍ ବସ୍ ବସ୍, ଆବ ଯିବା ଚାଲ।
ଏଇ ଚାଲ।
ଆପଣମାନଙ୍କୁ ଭୀମକୁଣ୍ଡର ନାଁ ଭୀମକୁଣ୍ଡ କାହିଁ ହେଇଛି? କାରଣ ଭୀମ ଏଇଠି କୁଣ୍ଡ ତାଙ୍କର ଛାଡ଼ି ଦେଇ ଯାଇଥିଲେ, ସେଥିପାଇଁ ଭୀମକୁଣ୍ଡ ହେଇଛି। ଏଇଠି ମୁଁ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ। ଆରେ ମୁଁ ଜାଣିନି, ମୁଁ ନିଜ ଲଜିକରେ କହୁଛି। ଏ ହେଉଛନ୍ତି ଭୀମ, ଆଉ ଏପଟଟା ଦେଖିପାରୁଛନ୍ତି, ଏଇଟା ହେଉଛି ଭୀମ ଆଉ ଏଇଟା ହେଉଛି କୁଣ୍ଡ। ଆଉ ଦେଖାଯାଉନି ବୋଧେ। ହଁ, ଏଇଟା ହେଉଛି କୁଣ୍ଡ, ସେଥିପାଇଁ ଏ ଜାଗାର ନାଁ ହେଉଛି ଭୀମକୁଣ୍ଡ। ବାহ, ଭୀମ ପୁରା ଇସାରା କରି ଦେଖିଛନ୍ତି। ଆଉ ଦେଖିବା ତୋର ଗୋଟେ ଫଟୋଟେ ଦେଇଯିବା। ତାରି ଉପରେ ଭରସା ପାଇଲେନି, ମୁଁ କହୁଛି ମୁଁ ରାଜେଶ ଭାଇ ସାଙ୍ଗେ ଯାଉଛି।
ନା ନା ଦିଦି, ଏଇ ଜଙ୍କସନ ସରିଯାଉ ହେଲା, ମେନ୍ ରୋଡ ଆସିଲେ ସେ ଓହ୍ଲେଇ ଦେବ, ଦି ଜଣ ପଳେଇବେ।
ହଁ।
ଖସିଯିବ ଗାଡ଼ି।
ହଁ ବା, ଜ୍ଞାନ ବଜା।
ନା, ଆମେ ତାର ଫୋନ୍ କାମ କରୁନି।
ଫୋନ୍ ଖରାପ କରିଦେଲୁ ନା କଣ? ଥିଲୁ ମନ୍ଦିର ଦର୍ଶନ କରିବା ପାଇଁ, ମନ୍ଦିର ଦର୍ଶନ ବି ହେଇଗଲା। ଏବେ ପହଡ଼ ପଡ଼ିଗଲାଣି, ଆମେ ବହୁତ ଥକି ବି ଗଲୁଣି। ଏବେ ଯାଉଛୁ ଘରକୁ ପଳେଇବୁ। ତ ପୁରା ଗଲାଣି, ଚୁଟି ଫୁଟି ଆଉ ନାହିଁ। ଯାଉଛୁ ଆମେ ଏବେ, ବାଏ ବାଏ।
ତ ଉପରକୁ ଉଠାଇକି ଯାଆନ୍ତିନି ନା ଏମିତି ଯାଏ?
ଗୋଟେ ଷ୍ଟେପ୍ ଭୁଲ କରିବୁ ମାନେ 5 ମାର୍କ କଟିବ।
ହଉ, 2 ନମ୍ବର, ତାପରେ 3 ନମ୍ବର କର।
3 ନମ୍ବର। ପୁରା ଲାଗିବ କଣ ଇଏ?
କଣ ହାତ କଣ ତଳେ ଲାଗିବ ବା।
ସେ ତାର ଯେତିକି ଯିବ ନା ତୋ କଥାରେ।
4 ନମ୍ବର। ଭୁଲ କଲୁ, ଫାଷ୍ଟ ହାତ ଲଗେଇବୁ।
ନା। ଫାଷ୍ଟ ହାତ ଲଗେଇ ଗୋଡ଼ ଗୋଡ଼ ସିଧା ଗୁଞ୍ଜିଥାନ୍ତା।
ପରା ଜ୍ଞାନ ଏତେ ଭାଷଣ ଦଉ, ତୁ କର ଦେଖିଆ। ତୁ କର।
ପୂଜା ମୁଁ କର।
କର ତ।
ଦେଖିଆ ଆଉ।
ପେଟ ବାଜିଲେ କିଛି ଜାଣିନି।
ଏଇ ତୁ କରିପାରିବୁନି ବୋଲି ତ ମୁଁ ଜାଣିଛି।
ହାଲକା ନଉଛୁ କି?
ଦେ ଦେ, ପଇସା ପଇସା ଦେ।
ଏମିତି ନା ଏମିତି ଠିଆ ହେଇପଡ଼ିବୁ। Hello guys, welcome to my last vlog.
Last blog.
ତାପରେ ମୁଁ ମରିଯିବି ନା ଜ୍ଞାନ, ଏଇଟା ଲାଷ୍ଟ, ତାପରେ ମୁଁ ମରିଯିବି।
Welcome to my last vlog. Chair ପକେଇ ଆମ କ୍ୟାମେରା।
ପୋଷ୍ଟ କେମିତି ହବ?
ପୋଷ୍ଟ କେମିତି ହବ? ଡାଇରେକ୍ଟ ପୋଷ୍ଟ ମାରି ଦେଇଯିବୁ ହେଲା।
ଲାଇଭ୍ ଦିଅ। Hello guys.
Vlog.
Live ରଖିଦେଇଛୁ ଜିନିଷ।
ଫାଇନାଲି ଟୋଟାଲି ବୁଲାବୁଲି ସରିଗଲା ଆଉ ଖାଇବା ପିଇବା ବି ସରିଗଲା। ଏବେ ଚାଲିଛି ଜ୍ଞାନ ଭାଇ ଆମର ହିସାବ ପତ୍ର କରୁଛନ୍ତି, କାହାର କେତେ କ'ଣ ଖର୍ଚ୍ଚ ହେଇଛି।
କରୁ, କଣ କରୁଛୁ କର। ଟୋଟାଲ ଆମର ଜଣକା ହେଲା 31 ଟଙ୍କା।
ଆଜ୍ଞା।
ତା ଦେହରୁ ପଇସା ଦେବା ଲୋକ।
ଫାଇନାଲି 2 ଦିନ ଆମର ବୁଲାବୁଲି ସରିଗଲା ଆଉ ଆମେ ଏବେ ସମସ୍ତେ ରେଡ଼ି ହେଇଯାଇଛୁ ଘରକୁ ଯିବା।
ତ ଯିବା ଭାଇ, ଆକାଶ ଭାଇ, ସେତିକି ମୁଣ୍ଡ କୁଣ୍ଡା। ଚାଲ ଯିବା, ଚାଲ, ଆମେ ଯାଉଛୁ। ଦେଖିବା କିଏ।
ଫାଇନାଲି ଆମେ ହରିଚନ୍ଦନପୁର ଷ୍ଟେସନରେ ବି ଆସି ପହଞ୍ଚି ଯାଇଛୁ ଆଉ ଏମାନେ ଦୌଡ଼ା ଦୌଡ଼ି କରୁଛନ୍ତି, କାରଣ ସେପଟେ ଆମର ଟ୍ରେନ୍ ବି ଆସିଯାଇଥିଲା। ସେଥିପାଇଁ ଏମାନେ ସବୁ ଦୌଡ଼ା ଦୌଡ଼ି ଏମିତି କରୁଛନ୍ତି।
ସେମାନେ ଆସିନାହାନ୍ତି, ଜଲ୍ଦି ଗଲେ କଣ ହବ? ମିନୁ କୁଆଡ଼େ ହେଲା? ମିନୁ, ସୁରେଖା।
ଫାଇନାଲି ଆମେ ଆସିକି କଟକ ଷ୍ଟେସନରେ ପହଞ୍ଚି ସାରିଛୁ। ଏଇଠୁ ବସ୍ରେ ଆମେ ସମସ୍ତେ ନିଜ ନିଜ ଘରକୁ ଯିବୁ। ରାଜେଶ ଭାଇ ତସୁରସରେ ଓହ୍ଲେଇ ପଡ଼ିବ ଆଉ ସମସ୍ତେ ବାଲିଆ ହିଁ ଯିବୁ।
ସାପ ଡର ଲାଗୁଛି।
ଡର କଣ? ଏକ୍ସପେଣ୍ଡେଡ।
ଆଉ ପଳେଇଲେ।
ଓ ଭାଇ।
ତ ଏତିକି ଥିଲା ଆମ 3 ଦିନ ଟ୍ରିପ୍ର ଭ୍ଲଗ୍। ଏତେ ବୁଲାବୁଲି ଭିତରେ ବି ମୁଁ ଆପଣମାନଙ୍କ ପାଇଁ କଷ୍ଟ କରି ଭ୍ଲଗ୍ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.